ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିବଡି। ଆଜି ମୁଁ ପୁଣି ମୋର ସେଇ ଛୋଟବେଳର ସ୍ମୃତିକି କିଛି ପିଲାମାନଙ୍କ ସହିତ ମୁଁ ନିଜେ ଛଡ଼ି ପକାଇଥିଲି ଆଉ ସେ ଜିଆରେ ଗୁନ୍ଥିକି ମୁଁ ବି ଆପଣମାନଙ୍କୁ ଦେଖେଇବି ଛଡ଼ି ପକାଇବାଟା। ଦେଖନ୍ତୁ, ଜିଆ ବି ଅଛି, ମୁଁ ନିଜେ ବି ସାମିଲ ଅଛି। ଯେହେତୁ ପିଲାମାନଙ୍କ ମନରେ ଅଫସୋସ ରହିଛି କି ଆମକୁ ତା ମାନେ ଭିଡ଼ିଓ କରିବେ, ଭଲ ମନ୍ଦ କରିବେ, ମୁଁ ସେ ଭିଡ଼ିଓ ବି କରୁଛି ଆଉ ମୁଁ ନିଜେ ବି ସାଛି। ମୁଁ ମୋର ସ୍କୁଲରେ ପଢ଼ୁଥିଲା ବେଳେ ମୁଁ ବି କେତେ ମାଡ଼ ଖାଇଛି ବାପାଙ୍କ ଠାରୁ ଏମିତି ଜିଆ ଛଡ଼ି ଗୁନ୍ଥିବା ପାଇଁ। ଆଉ ବେଳେବେଳେ ସ୍କୁଲ ବି ନ ମାନେ ଯାଇନାହିଁ, ଆଉ ନ ଯାଇକି ବି ବେଳେବେଳେ ଏଇ ନଖରାମି କରେ। ଆଉ ଏ ଜିଆ ଦେଖନ୍ତୁ, ଜିଆ ଦେଖନ୍ତୁ, ଜିଆ କେତେ। ମୁଁ ବି ନିଜେ ସାମିଲ ଅଛି। ମୋର ଆଜି ସେଇ ଛୋଟବେଳର ସ୍ମୃତିଟାକୁ, ମୋର ସେଇ ଛୋଟବେଳ ସ୍ମୃତିକୁ ପିଲାମାନଙ୍କ ସହିତ ଦେଖେଇବା ପାଇଁ ଚାହେଁ। ମୁଁ ହେଉଛି ଗାଉଁଲି ଦେଶୀ ପିଲା, ଆଉ ଗାଉଁଲି ଦେଶୀ ପିଲା। ଦେଖନ୍ତୁ, ଜିଆ କେତେ ନାସ୍ନା ନାହିଁ। ଏଇଟା ବହୁତ ଭଲ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିବା ପାଇଁ, ମାଛ ଧରିବା ପାଇଁ। ମୁଁ ବି ନିଜେ ଧରେ ପିଲାବେଳେ। ଆମ ନଈରେ ବି ମୁଁ ବହୁତ କିଛି ଧରେ। ଆଉ ଏ ନଈକି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ଗୁନ୍ଥିବାଟା। ଦେଖନ୍ତୁ ଏଟା କେତେ ଜିଆ ଅଛି। ଆଜି ଆମେ ପୁରା ବହୁତ ସାରା ମାଛ ଧରିବୁ। ଚିଙ୍ଗୁଡ଼ି ସ୍ପେଶାଲ, ଚିଙ୍ଗୁଡ଼ି ଧରିବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମରୁ ହେତୁ ପାଇଲା ଦିନ, ମାନେ ଷଷ୍ଠ କିମ୍ବା ସପ୍ତମ, ଷଷ୍ଠ ସପ୍ତମ କ୍ଲାସ୍ରେ ମୁଁ ଯେତେବେଳେ ଏଇମାନେ ପିଲାମାନଙ୍କ ଭଳିଆ ହେଇଥିଲି, ମୁଁ ବି ନିଜେ ଏମିତି ବସିକି ନିଜେ ଇଏ କରୁଥିଲି। ଆଜି ସେ ଯେହେତୁ ମୁଁ ଦେଖିଲି ପିଲାମାନେ ପକାଉଛନ୍ତି, ଆଉ ମୋର ପିଲାବେଳ ସ୍ମୃତିଟା ପୁଣି ମନେ ପଡ଼ିଗଲା। ଏ ସ୍କୁଲରେ କେତେ ମାଡ଼ ଖାଇଛୁ, ଆଉ ଘରେ ବାପା ମା' ବିରକ୍ତ ହେଉଥିବେ, ଏଠିକି ଯା ନା, ସେଠିକି ଯା ନା। ପିଲାବେଳେ ଆମେ ପଳେଇ ଯାଉ। ଆଜି ସେଇ କଥା ମନେ ପଡ଼ୁଛି। ଆଜି ସେଇ କଥା ମନେ ପଡ଼ୁଛି। ଏ ଜିଆ ଦେଖିଲା ପରେ ମୋର ବହୁତ କିଛି କଥା ମନେ ପଡ଼ୁଛି। ମୋତେ ଟିକେ ହେଲେ ବି ନାସ୍ନା ଲାଗୁନି କି ଘୃଣା ଲାଗୁନି, କାହିଁକିନା ପିଲାବେଳେ ମୁଁ ନିଜେ ଏ ଛଡ଼ି ପକେଇଛି, ନିଜେ ଗୁନ୍ଥିଛି। ଆଉ ଗୁନ୍ଥିବା
ଟିକେ ଟିକେ
ଦେଖନ୍ତୁ, ଇପି ଖାଉଛନ୍ତି ସବୁ ଲୋକ, ସାଲୁ ବାଲୁ ହଉଛନ୍ତି ଇପି ସବୁ ଚିଙ୍ଗୁଡ଼ି ପାଇଁ। ଖାଲି କହୁଛନ୍ତି ଚିଙ୍ଗୁଡ଼ି କେମିତି ମତେ ଖାଉ। ଆମେ ଆଖ ଜୀବନ ନଷ୍ଟ।
ଦେଖାଯାଉଛି।
ଉଠେଇଦବ। କୁମ୍ଭୀର ଧରିବ।
ଷ୍ଟାଇଲଟା ବି ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ତ ଗୁନ୍ଥି ପାରୁନି, ଯେହେତୁ ମୁଁ ମୋବାଇଲରେ ଇଏ କରୁଛି, ତେଣୁକରି ମୁଁ ଏ ଗୁନ୍ଥିବା ଷ୍ଟାଇଲ୍ ଦେଖନ୍ତୁ। ଛୁଞ୍ଚିରେ ବି ଆମେ ଗୁନ୍ଥି ପାରିବା, ଛୁଞ୍ଚିରେ ଏମିତି ପୂରେଇକି ଗୁନ୍ଥି ପାରିବା। ଘାଗୁରି ଚିଆ ଦେଖନ୍ତୁ, କିଏ କିଏ ତ ଘୁଗୁରି ଚିଆ କିଏ କିଏ କହନ୍ତି, ଆମ ଆଡ଼େ ଘାଗୁରି ଚିଆ କହନ୍ତି। ଏ ଘାଗୁରି ଚିଆକୁ ଛିଲିକି ତା ଦେହରେ ସୂତା ବାନ୍ଧିକି ଆମେ ନିଜେ ନିଜେ ଏଇଥିରେ ଇଏ କରୁ। ଆଉ ପିଲାବେଳ ସ୍ମୃତିଟା ମୋତେ ଆଜି ବହୁତ ମନେ ପଡ଼ିଲା, ତେଣୁକରି ମୁଁ ଆସିଥିଲି, ପିଲାମାନେ ଦେଖିଲି, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା କି ମୁଁ ଗୋଟେ ଛୋଟବେଳେ ଏମିତି କାମ କରୁଥିଲି। ଆଉ ତେଣୁକରି ମୁଁ କହିବି, ପିଲାମାନେ ଭଲ ପାଠ ପଢ଼ ଆଉ ଭଲ ମାନେ ଏଇଟା ଫ୍ରି ଟାଇମ୍ରେ କର, କିଛି କଥା ନାହିଁ। ପଢ଼ିକି ଆଉ ବୁଲିକି ଭଲ ମନ୍ଦ, ମାନେ ସ୍କୁଲ ସରିଲା ପରେ ଏମାନେ ସବୁ ଆସିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସ୍କୁଲ ସରିଲା ପରେ ସେମାନେ ଆସିଛନ୍ତି, ଆସିକି ପକାଉଛନ୍ତି, ଭଲ ଲାଗିଲା ମୋତେ। ପାଠ ପଢ଼ା ଟାଇମ୍ରେ ପାଠ ପଢ଼ିବା, ଖେଳିବା ଟାଇମ୍ରେ ଖେଳିବା, ବୁଲିବା ଟାଇମ୍ରେ ବୁଲିବା, ମୋତେ ବହୁତ ଭଲ ଲାଗିଲା। ଏ ପିଲାମାନଙ୍କ ନାଁ ମୁଁ ତ ସମସ୍ତେ ଯାହା ହଉ ଯେତେ ଜଣ ଅଛନ୍ତି, 4-5 ଜଣ, ମୋତେ ବହୁତ ଭଲ ଲାଗିଲା। ଆଉ ଏତିକି ଖୁସି ଲାଗୁଛି କି ସେମାନେ ଫ୍ରି ଟାଇମ୍ରେ ତାଙ୍କର ପାଠ ପଢ଼ା ସାରିକି, ମାନେ ସ୍କୁଲରୁ ଆସି ଭଲ ଭାବରେ ମାନେ ଇଏ କରି, ଯାହା ହଉ କିଛି ନହେଲେ ବି ତାର ମଜା, ଇଏ ମାଛ ଧରିବାର ମଜା ଗୋଟେ ନିଆରା ମଜା। ଆଉ ସେ ମଜା ସମସ୍ତେ ପାଇବେନି। ଯିଏ ଗାଉଁଲି ପିଲା, ଦେଶୀ ପିଲା, ସେ ହିଁ କେବଳ ବୁଝିବ ଯେ କି କଣ୍ଟା ଛଡ଼ି ଆଉ ଛଡ଼ି ପକାଇବାର ମହତ୍ତ୍ୱ ସେ ହିଁ ବୁଝିପାରିବ, ଅଲଗା ଲୋକ କେହି ବୁଝିପାରିବେନି। ଆଉ ଦେଖନ୍ତୁ ଆମର କେତେ ବଡ଼ ନଈ, ସେ ନଈକି ଦେଖନ୍ତୁ, ଏ ନଈ ହେଲା, ନଈଟା ପୁରା ବହୁତ ବଡ଼ ଅଛି, ଚିଙ୍ଗୁଡ଼ି ବି ଧରିବୁ। ଚେଷ୍ଟା କରୁଛି କି ଭଗବାନ ଡାକୁଛି, ପ୍ରଭୁ ଆଜି କିଛି ନହେଲେ 500 କିଲୋଟିଏ ହେଇଯାଉ, ପୋଡ଼ି ଖାଇବା ପାଇଁ ବି ହେଇଯାଉ ସମସ୍ତଙ୍କ ପାଇଁ। ଭଲରେ ଭଲରେ ସମସ୍ତେ ଇଏ କରନ୍ତୁ। ଆଉ ଏଇଟା ମୋର ଛୋଟିଆ ବ୍ଲଗ୍ସଟିଏ ପିଲାମାନଙ୍କ ସହିତ, ଆଉ ଭଲ ଲାଗିଲା ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ହାତ ମୁଁ ଧୋଇଦେବି, କିଛି ନାହିଁ, ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କୁ ସହିତ ଆଜି ସେ ସମୟ ବିତେଇଥିବାରୁ ମୋତେ ଭଲ ଲାଗିଲା। ମୋର ନିଜ ପିଲାବେଳର ମନେ ପଡ଼େ ଆଜି ମୋର ସେଇ ପିଲାଦିନର ସ୍ମୃତି, ଆଉ ସେ ସ୍ମୃତିଟାକୁ ମୁଁ ମନେ ପକାଇ ଦେବା ପାଇଁ ପୁଣି ପିଲାମାନଙ୍କ ସହିତ ବହୁତ ଭଲ ଲାଗିଲା। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା। ଏଠି କଣ୍ଢେଇ ନାହିଁ କି ମୋ ରାଣୀ କେହି ନାହାନ୍ତିନି। ତ ପିଲାବେଳର ସ୍ମୃତିଟାକୁ, ସେ ଛୋଟ ପିଲାର ଗୀତଟା, ସେ ଗୀତଟା ମୋର ମନେ ପଡ଼ିଲା, ଆଉ ସେ ଗୀତଟାକୁ ମୁଁ ଆଜି ଗାଇଦେବା ପାଇଁ ଇଚ୍ଛା ହେଲା। ଯେହେତୁ ମୁଁ ପିଲାମାନଙ୍କ ସହିତ ଇଏ ହେଲି, ସେଦିନ ମୋର ବହୁତ ଭଲ ଲାଗିଲା। ଆଉ ଜିଆ ଗୁନ୍ଥିବା ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ସେଇଟା ଛୁଞ୍ଚିରେ ଆମର ଜିଆ ଗୁନ୍ଥା ହେଉଛି। ଆଉ ପିଲାବେଳର ସ୍ମୃତି ସେଇମାନେ ହିଁ କେବଳ ବୁଝିପାରିବେ, ସେଇମାନେ ହିଁ କେବଳ ବୁଝିପାରିବେ ଯେଉଁମାନେ ପିଲାବେଳେ ଏସବୁ ଜିନିଷକୁ ମାନେ ଗାଉଁଲି, ଆମେ ତ ମୁଁ ବି ନିଜେ ଗାଉଁଲି ପିଲା, ହେଲେ ମୋତେ ବହୁତ ଭଲ ଲାଗେ ଜିଆ ଗୁନ୍ଥିକି ତାକୁ ଇଏ କରିବାଟା। ଦେଖନ୍ତୁ, ଛୁଞ୍ଚିରେ ତାକୁ କେମିତି ଗୁନ୍ଥା ହେବ, ଦେଖୁଛନ୍ତି, ଗୁନ୍ଥା ହେବ। ଗୁନ୍ଥା ହେଲା ପରେ ତାକୁ ଟୋକିବେ ହାତରେ, ସେଇଟା ଟୋକା ହେବ। ଏମିତି ଏମିତି ହାତରେ ଏଇଗୁଡ଼ା ସବୁ ଟୋକିବେ, ଏଇଗୁଡ଼ା ସବୁ ଏମିତି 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 ଟୁକ୍ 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 କରି ଟୋକା ହେବ। ଏଇଗୁଡ଼ା ସବୁ ଏମିତି ଏମିତି ଟୋକା ହେବ, ଏମିତି ଏମିତି ଏମିତି
ସେମିତି ଆମେ ଟୋକୁ।
ଏମିତି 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 ଟୋକେଇ ପାରିବ। ଆଉ କିଏ କିଏ ବି ଏମିତି ବି ଟୋକେଇବ, ଡାଇରେକ୍ଟ ବି ପକେଇ ହେବ, କିଛି ଅସୁବିଧା ନାହିଁ। ଏମିତି ସବୁ ହେଇଗଲା। ଛଡ଼ି ବର୍ତ୍ତମାନ ରେଡ଼ି, ଛଡ଼ ବର୍ତ୍ତମାନ ରେଡ଼ି ଅଛି। ଚାଲନ୍ତୁ, ବର୍ତ୍ତମାନ ଛଡ଼ିଟା ପାଣିରେ ପକା ହେଇଛି। ଦେଖନ୍ତୁ, ଟିକେ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ପିଲାବେଳର ସେ ସ୍ମୃତି ଆଜି ମନେ ପଡ଼ୁଛି ଚିଙ୍ଗୁଡ଼ି ଧରିବା ପାଇଁ। ଦେଖନ୍ତୁ, ପାଣିରେ ପକେଇ ଦେଲି, ପକେଇଲା ପରେ ଏଟାକୁ ଉଠା ହବ।
ମାଛଟା ଦେଲା।
ହେଲା।
ମାଛଟା ଏଇ ଭାସୁଛି।
ଭଗବାନ ଡାକୁଛି, ପ୍ରଭୁ କିଛି ନହେଲେ ବି ମାଛ କିଛି କିଛି ଚିଙ୍ଗୁଡ଼ି ଆସିଯାଉ, ଯେ ପରିଶ୍ରମ ବୃଥା ନ ଯାଉ, ପରିଶ୍ରମଟା ବୃଥା ନ ଯାଉ। ଦେଖନ୍ତୁ, ଛଡ଼ି ପକଉଛି, ହେଲେ କ'ଣ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଆଶା କରୁଛି କି ଶୀଘ୍ର ଶୀଘ୍ର ବଡ଼ ବଡ଼ ଚିଙ୍ଗୁଡ଼ି ଲାଗିଯାଉ। ଲାଗିଗଲେ ଭଲ ଲାଗିବ, ପିଲାମାନେ ବି ଖୁସି ହେବେ। ସମସ୍ତେ ଆମେ ବାଣ୍ଟିକି ନେଇଯିବା ମିଶିକି, ଆଉ ହେଲା, ସମସ୍ତେ ଆମେ ମିଶିକି ନେଇଯିବା। କିଛି ନହେଲେ 500 କିଲୋ ଟିକେ ପଡ଼ୁ, ଏତିକି।
ତୁ ତମ ଗାଁ ଧରୁଛୁ କେବେ?
ନାଇଁ, ପଡ଼ିନି କିଛି। ଦୁଇଥରରେ ପକେଇ ସାରିଲିଣି, ହେଲେ ପଡ଼ୁନି। Let's go.
Sipun ତ କୁହନ୍ତୁ ଆମେ।